ତେବେ ଆନ୍ଦୋଳନରତ ଶିକ୍ଷକମାନଙ୍କୁ ବର୍ତ୍ତମାନ ସମୟରେ ରିପୋର୍ଟ ଦେବାକୁ ସରକାର ନିର୍ଦ୍ଦେଶ ଦେଇଛନ୍ତି, ଯାହା ବର୍ତ୍ତମାନ ସମୟରେ ସୂଚନା ଆସୁଛି, ଖବର ଆସୁଛି ଯେ ଆନ୍ଦୋଳନରତ ଶିକ୍ଷକଙ୍କ ଯାହା ରିପୋର୍ଟ ଦେବାକୁ ନିର୍ଦ୍ଦେଶ ଦିଆଯାଇଛି। ତ ବର୍ତ୍ତମାନ ସମୟରେ ଏହା ବଡ଼ ଖବର ଆସୁଛି। ସମସ୍ତ ବିଇଓଙ୍କୁ ଚିଠି ଲେଖିଲା ପ୍ରାଥମିକ ଶିକ୍ଷା ନିର୍ଦ୍ଦେଶାଳୟ। ବର୍ତ୍ତମାନ ସମୟରେ ପ୍ରାଥମିକ ଶିକ୍ଷକ 6 ଦିନ ହେଲା ସେମାନେ ଆନ୍ଦୋଳନରେ ଅଛନ୍ତି। ସ୍କୁଲରେ ତାଲା ପଡ଼ିଛି, ପିଲାଙ୍କ ପାଠପଢ଼ା ଠପ୍ ହୋଇଯାଇଛି। ତେବେ ଆନ୍ଦୋଳନ ଯୋଗୁଁ ପିଲାଙ୍କର ପାଠପଢ଼ା ଯେମିତିକି ପ୍ରଭାବିତ ମଧ୍ୟ ହେଉଛି। ସ୍କୁଲରେ ତାଲା ଝୁଲୁଥିବାର ଦୃଶ୍ୟ ବିଭିନ୍ନ ସ୍ଥାନରୁ ଆସୁଛି। ତେଣୁ ଶିକ୍ଷକଙ୍କ ଉପସ୍ଥିତିର ରିପୋର୍ଟ ପ୍ରତିଦିନ ଶିକ୍ଷା ନିର୍ଦ୍ଦେଶାଳୟକୁ ପଠାଇବାକୁ ନିର୍ଦ୍ଦେଶ ଦିଆଯାଇଛି। ଶିକ୍ଷକଙ୍କ ଉପସ୍ଥାନ ନେଇ ବିଶେଷ କରିକି ଚୁକ୍ତିଭିତ୍ତିକ ଶିକ୍ଷକଙ୍କ ବାବଦରେ ରିପୋର୍ଟ ଦେବାକୁ ଏହି ଚିଠିରେ ଉଲ୍ଲେଖ କରାଯାଇଛି। ତ ଧାରଣାରେ ଯୋଗ ଦେବାକୁ ସାମୂହିକ ଛୁଟିରେ ଶିକ୍ଷକମାନେ ଆସିଥିବା ନେଇ ଯାହା ସାମ୍ନାକୁ ଆସୁଛି। ତ ଶିକ୍ଷକଙ୍କ ଆନ୍ଦୋଳନ ଯୋଗୁଁ ପିଲାଙ୍କ ପାଠପଢ଼ା ବି ପ୍ରଭାବିତ ହେଉଛି। ତ ସେଥିପାଇଁ ବର୍ତ୍ତମାନ ସମୟରେ ଶିକ୍ଷକଙ୍କ ଉପସ୍ଥିତିର ରିପୋର୍ଟ ପ୍ରତିଦିନ ଯାହା ଶିକ୍ଷା ବିଭାଗକୁ ଦିଆଯିବା ପାଇଁ ମଧ୍ୟ ନିର୍ଦ୍ଦେଶ ରହିଛି। ବର୍ତ୍ତମାନ ସମୟରେ ଆନ୍ଦୋଳନରତ ଶିକ୍ଷକଙ୍କ ରିପୋର୍ଟ ଦେବାକୁ ଏ ନିର୍ଦ୍ଦେଶ ଦିଆଯାଇଛି। ପ୍ରାଥମିକ ଶିକ୍ଷା ନିର୍ଦ୍ଦେଶାଳୟ ଯାହାକି ସମସ୍ତ ବିଇଓଙ୍କୁ ଏନେଇ ଚିଠି ଲେଖିଛନ୍ତି ଯେ ପ୍ରତ୍ୟେକ ଦିନ ଯେଉଁ ଶିକ୍ଷକଙ୍କ ଉପସ୍ଥାନ ନେଇକି, ବିଶେଷ କରି ଯେଉଁ ଚୁକ୍ତିଭିତ୍ତିକ ଶିକ୍ଷକ ରହିଛନ୍ତି ତାଙ୍କ ଉପସ୍ଥାନ ନେଇକି ଶିକ୍ଷା ନିର୍ଦ୍ଦେଶାଳୟକୁ ପ୍ରତିଦିନ ରିପୋର୍ଟ ଯିବ। ତେବେ ଆନ୍ଦୋଳନରତ ଥିବା ସବୁ ଶିକ୍ଷକଙ୍କର ପ୍ରତିଦିନର ରିପୋର୍ଟ ପ୍ରାଥମିକ ନିର୍ଦ୍ଦେଶାଳୟକୁ ବିଇଓ ପଠାଇବ। ଏନେଇ ବିଇଓଙ୍କୁ ଚିଠି ମଧ୍ୟ ଦିଆଯାଇଛି। ଆଉ ବିଶେଷ କରିକି ଯେଉଁମାନେ ଚୁକ୍ତିଭିତ୍ତିକ ଶିକ୍ଷକ ସେମାନେ ଅନୁପସ୍ଥିତି ଉପସ୍ଥିତିକୁ ଧ୍ୟାନରେ ରଖିବେ ବ୍ଲକ ଶିକ୍ଷା ଅଧିକାରୀ। ଶିକ୍ଷକମାନେ ଯେହେତୁ ଆନ୍ଦୋଳନ କରୁଛନ୍ତି, ବର୍ତ୍ତମାନ ସମୟରେ ସ୍କୁଲରେ ପାଠପଢ଼ା ଏହାଦ୍ୱାରା ବ୍ୟାହତ ହୋଇଛି।